ନମସ୍କାର, ଆପଣ ଦେଖୁଥିବେ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲାର ଯେଉଁ କଣ୍ଟାପଡ଼ା ବ୍ଲକ ରହିଛି, ଉରାଡ଼ ଗ୍ରାମ ପଞ୍ଚାୟତ ରହିଛି, ସରକାରୀ ରାଧାମୋହନ ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟରେ ଆମେ ପହଞ୍ଚିଛୁ। ସେଇ ପରିସରରେ ପହଞ୍ଚିଛୁ। ଏଠି ଦେଖିବାକୁ ମିଳିଛି ନିଆରା ଢଙ୍ଗରେ ପିଲାମାନେ ଲାଇଟ୍ ସହିତ ସଜାସଜି କାମ ମଧ୍ୟ କରିଛନ୍ତି ଏବଂ ନାଚ ଗୀତର ପ୍ରୋଗ୍ରାମ ମଧ୍ୟ ରହିଛି। ମୁଁ କ୍ୟାମେରାମ୍ୟାନ୍ ମହୋଦୟ କହୁଛି ଟିକେ ପାଖକୁ ଆସିବା ପାଇଁ। ସେଇଠି ରହିବେ, ସେଇ ଜାଗାରେ ରହିବେ। ଆଚ୍ଛା, ତୁମ ପରିଚୟ, ତୁମ ନାଁ କ'ଣ?
ମୋ ନାଁ ହେଲା ମହେଶ ମହାପାତ୍ର। ମୁଁ ଏଇ ରାଧାମୋହନ ଉନ୍ନତ ଉଚ୍ଚ ବିଦ୍ୟାଳୟ ଛାତ୍ର।
କେଉଁ କ୍ଲାସ୍ର?
10th କ୍ଲାସ୍ରେ ପଢ଼ୁଛି।
ତମେ ଯେଉଁ ପ୍ରୋଜେକ୍ଟ କରିଛ, ଯେଉଁ ପ୍ରୋଜେକ୍ଟ ସବୁ କରିଛ, କ'ଣ ଏଇଟା, କ'ଣ ହେବ ଏଥିରେ?
ଆମେ ଏଇଆ କହିବାକୁ ଚାହୁଁଛୁ ଯେ ଏବେ ଯେଉଁ ବିଦ୍ୟୁତ ସଙ୍କଟ ହେଉଛି, ଏବେ ବିଦ୍ୟୁତ ସଙ୍କଟ ଯୋଗୁଁ ବହୁତ ବହୁତ ଲାଇନ୍ କଟିଯାଉଛି ଯେଉଁ ଖରାଦିନେ। ସେଥିପାଇଁ ଆମେ ଆବର୍ଜନା, ମାନେ ଅଦରକାରୀ ଆବର୍ଜନାରେ ଏହା ଆମେ ନିର୍ମିତ କରିଛୁ ଯେ ମାନେ ସହରମାନଙ୍କରେ ସେ ମାନେ ଲାଇଟ୍ ଯେଉଁ ଅସୁବିଧା ହେଉଛି, ତାହେଲେ ତା ବିଦ୍ୟୁତ ସତ ବଢ଼ିବାରେ ଲାଗିବ। ଯେତିକି କମିଛି ବଢ଼ିବ, ସେତିକି ବଢ଼ିବ। ସେଥିପାଇଁ ଅଦରକାରୀ ଆବର୍ଜନାରେ ଆମେ ଗୋଟେ ଦୁଇଟା ଡବା ନେଇଛୁ, ସେଥିରେ ପାଣି ପୁରେଇଛୁ ଆଉ ଆବର୍ଜନା ରଖିଛୁ ଆଉ ମାଟି ପାଣି।
ସେ ଲାଇଟ୍ ଜଳୁଛି, ଦେଖିବା। ଦେଖୁଥିବେ, ଇଏ ହେଉଛି ସେଇ ଦୃଶ୍ୟ, ଲାଇଟ୍ ଜଳୁଛି ଯେ କୌଣସି ଏଥିରେ କରେଣ୍ଟ ନାହିଁ। ଆପଣ ଦେଖିବାକୁ ଚାହୁଁଛୁ, ଏଠି କେଉଁଠି କରେଣ୍ଟ ବି ମାନେ ଏଠି କେଉଁଠି ଲାଗିନି। ଯଦି ଆପଣ ଅବିଶ୍ୱାସ କରିବେ, ମୁଁ ଟିକେ ପେଲିକି ଦେଖାଉଛି, କାଳେ ଲାଗିଥିବ କି। ଲାଗିନି ଓ ଲାଗିନି, କେବଳ ମାଟି ଆବର୍ଜନାରେ ଏଇଟା କରାଯାଇଛି। ଯଦି ଆର୍ଥ ଏଇଟା କ'ଣ ସର୍ଟ ମାରିବ ଧରିଲେ ମାରିଲ, କାଟିଦେଲେ ଦେଖିବା, ବନ୍ଦ କାଟିଲା ପରେ ବନ୍ଦ ହେଇଯିବ ଏଇଟା?
ବନ୍ଦ ହେବନି, କାଲିଲେ ବନ୍ଦ ହେବନି।
କାଲି ବନ୍ଦ ହେବନି?
ନା, ମିନିମମ୍ 3 ଘଣ୍ଟା ଚଳିବ।
3 ଘଣ୍ଟା?
ଆଜ୍ଞା।
ମୋ ସହିତ ଯୋଡ଼ି ହେଇଛନ୍ତି ଯିଏକି ସ୍କୁଲର ଜଣେ ମେମ୍ବର ଅଛନ୍ତି, ପଚାରିବା। ଭାଇନା, ଆପଣଙ୍କ ପରିଚୟ ଦେବେ ଟିକେ।
ନିରଞ୍ଜନ ମହାପାତ୍ର, ସ୍କୁଲର ପ୍ରେସିଡେଣ୍ଟ ଅଛି। ଏ ବର୍ଷ ପ୍ରଥମ ଆରମ୍ଭ ହେଲା, ପ୍ରଥମ ଏ ବର୍ଷ।
କ'ଣ କହିବେ?
ପିଲାମାନେ ବହୁତ ଖୁସି ଲାଗୁଛି, ଭଲ ମନ୍ଦ ଛୋଟ ଛୋଟ।
ଆଗରୁ ସ୍କୁଲର ଯେଉଁ ପରିସର ଆପଣ ପାଠ ପଢ଼ିଲା ଥିଲା, ଏବେ କେମିତି କ'ଣ?
ଏବେ ପରିବେଶ ବହୁତ ସୁନ୍ଦର, ବହୁତ 100 ଗୁଣରେ ଭଲ ହେଇଛି। ଧନ୍ୟବାଦ ଆମର ହେଡ଼ମାଷ୍ଟର ଦେବୁ, 5T school ଯୋଗୁଁ ଏତକ।
ଦେଖୁଥିଲେ, ମୁଁ କିଛି ପଚାରୁଥିଲି, ପ୍ରୋଜେକ୍ଟ ମଧ୍ୟ ଆହୁରି ଅଛି। ଦେଖୁଥିବେ ଛୁଆମାନେ ଏଠି, ଦେଖୁଥିବେ ସେଠି ନାଚ ଚାଲିଛି, ନାଚ ଗୀତର ସମାରୋହ ଚାଲିଛି। ଆଉ କିଛି ସମୟ ପରେ ମଧ୍ୟ ସଭା ହେବ ଏବଂ ପିଲାମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ସେଇ ସିଧାସଳଖ ସେଇ ଦୃଶ୍ୟ ଦେଖାଉଛୁ। ଉରା ସହିତ ଶିକ୍ଷୟିତ୍ରୀ ଅଛନ୍ତି ମୋ ସହିତ, ପ୍ରଧାନ ଶିକ୍ଷୟିତ୍ରୀ। ପଚାରିବା, ଆଜି ଯେଉଁ ପ୍ରୋଗ୍ରାମ କରାଯାଇଥିଲା ସ୍କୁଲରେ, କ'ଣ କ'ଣ ସବୁ ପ୍ରୋଗ୍ରାମ ଥିଲା ଆଉ କେତେ କେତେ ସବୁ ଭାଗ ନେଇଥିଲେ, କେଉଁଠି କେଉଁଠି ପିଲା ସବୁ ଭାଗ ନେଇଥିଲେ ଆଉ କେତେ ପୁରସ୍କୃତ କାହାକୁ ସବୁ କରିଛନ୍ତି। ମ୍ୟାଡ଼ାମ, ଆପଣଙ୍କ ଶୁଭ ପରିଚୟ ଟିକେ।
ମୋ ନାଁ ଅନ୍ନପୂର୍ଣ୍ଣା ବେହେରା। ମୁଁ ସରକାରୀ ରାଧାମୋହନ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଉରାଢ଼ର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଆମ ବିଦ୍ୟାଳୟରେ ସରକାରଙ୍କ ନିୟମ ଅନୁସାରେ ଯେଉଁ ବିଦ୍ୟାଳୟ ସ୍ତରୀୟ ସାହିତ୍ୟ ସୃଜନୀ ଏବଂ ଭାଷା ସାହିତ୍ୟର ଯେଉଁ ଉତ୍ସବ, ତାହା ଆଜି ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି।
ମ୍ୟାଡ଼ାମ୍, ଯେ ସବୁ ଶିକ୍ଷୟିତ୍ରୀ ଆସିଥିଲେ, ଯାଇଛନ୍ତି, କିନ୍ତୁ ଆପଣ ଆସିଲା ପରେ ମଡ଼ିଫାଇ ଟିକେ ହେଇଯାଇଛି। ମୁଁ ଯେତିକି ଶୁଣିଛି, ମଡ଼ିଫାଇ ଟିକେ ହେଇଯାଇଛି। ଛୁଆଙ୍କର ପାଣି ହେଉ କିମ୍ବା ଯେକୌଣସି ହେଉ, ଛୁଆଙ୍କୁ ଅଭାବ ହେଉନି ଏବଂ ଫୁଲ ଗଛ ମଧ୍ୟ ଆପଣ ଲଗେଇଛନ୍ତି। ମୁଁ ଦେଖିନଥିଲି କେବେ, ଏଇଟା ବୋଧେ ଏବେ ଆସିଛି, ମୁଁ ନ୍ୟୁଜ୍ କରିଛି, କିନ୍ତୁ ଆଜି ଗୋଟେ ଭିନ୍ନ ପରିବେଶ ଦେଖିଲି।
ବିଦ୍ୟାଳୟରେ ମୁଁ ସେ ଗତ 2022 ମସିହା ସେପ୍ଟେମ୍ବର ମାସରେ ଜଏନ୍ କଲି, ସେପ୍ଟେମ୍ବର 13 ତାରିଖରେ। ମୁଁ ଯେତେବେଳେ ଜଏନ୍ କଲି, ମୋ ଭିତର ଅନ୍ତର ଭିତରଟା ଯେମିତି କାନ୍ଦ କାନ୍ଦ ହେଇଯାଉଥିଲା ଏ ସ୍କୁଲର ରୂପରେଖ ଦେଖିକି। କିନ୍ତୁ ମୁଁ ଏ ବିଦ୍ୟାଳୟକୁ
ଆପଣ କେଉଁଠି ଥିଲେ ପ୍ରଥମ ଯେଉଁ ଆସିଲେ?
ଏଠିକି ଆସିବା ପୂର୍ବରୁ ସୁନ୍ଦରଗ୍ରାମ ହାଇସ୍କୁଲରେ ଆସିଷ୍ଟାଣ୍ଟ ଟିଚର ଥିଲି। ମୁଁ ପ୍ରମୋସନରେ ଏ ସ୍କୁଲକୁ ଆସିଲି, କିନ୍ତୁ ମୁଁ ଗୋଟେ ଲକ୍ଷ୍ୟ ନେଇକରି, ମୋର ସବୁବେଳେ ମୋ ଜୀବନର ଲକ୍ଷ୍ୟ ଥିଲା, ମୁଁ ଯେଉଁଠି ପ୍ରଧାନ ଶିକ୍ଷକ ହେବି, ସେ ସ୍କୁଲଟା ଯେଉଁ ଅବସ୍ଥାରେ ଥାଉ ନା କାହିଁକି, ମୁଁ ତାକୁ କେମିତି ଏକ ନମ୍ବର କରିବି, ସେଇଟା ମୋର ସବୁବେଳେ ଉଦ୍ଦେଶ୍ୟ ଥିଲା। ଆଉ ଏ ସ୍କୁଲକୁ ଯେତେବେଳେ ଆସିଲି, ଏ ସ୍କୁଲର ରୂପରେଖ ଦେଖି ମୋତେ ବହୁତ ଦୁଃଖ ଲାଗିଥିଲା ହୃଦୟ ଭିତରେ ଯେ ଆଜିର ଦିନରେ ସ୍କୁଲ ସବୁ ଏମିତି ରୂପରେ ଅଛି, ଏତେ ଅନୁନ୍ନତ ଅବସ୍ଥାରେ ଥିଲା। ଆଉ ଯାହା ଈଶ୍ୱରଙ୍କ ଇଚ୍ଛା, 5Tରେ ରଙ୍ଗ ତ ହେଇଗଲା ବିଦ୍ୟାଳୟ, କିନ୍ତୁ ବିଦ୍ୟାଳୟରେ ପିଲାମାନଙ୍କ ଭିତରେ ପରିବର୍ତ୍ତନ ଏବଂ ପରିବେଶ ପରିବର୍ତ୍ତନ ଏସବୁ ମୁଁ ବା କ'ଣ ଅଧିକା କହିବି? ମୋର ପିଲାମାନେ, ଏ ଅଞ୍ଚଳବାସୀ ଏବଂ ଶିକ୍ଷକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ବିଷୟରେ ବେଶୀ କହିବେ। ଆଉ ସମସ୍ତେ, ମୁଁ ଯେତିକି ଅନୁଭବ କରିଛି, ସମସ୍ତେ ଆଗ ଅପେକ୍ଷା ଅଧିକ ସମୟାନୁବର୍ତ୍ତୀ ହେଇଛନ୍ତି, ପିଲାମାନେ ବହୁତ ଶୃଙ୍ଖଳିତ ହେଇଛନ୍ତି ଏବଂ ବିଦ୍ୟାଳୟ ପରିବେଶ ମୁଁ କିଛି କହିବା ଦରକାର ନାହିଁ, ଆପଣ ନିଜେ ଦେଖୁଥିବେ, ଆଗରୁ ଦେଖିଥିବେ, ଏବେ ଦେଖୁଥିବେ। ମୁଁ ଥିବା ଯାଏଁ ଏ ବିଦ୍ୟାଳୟକୁ ନିଶ୍ଚିତ ଭାବରେ 1 ନମ୍ବର, କଣ୍ଟାପଡ଼ା ବ୍ଲକରେ 1 ନମ୍ବର କରିବାକୁ ଚେଷ୍ଟା।
ଆପଣଙ୍କୁ ସହଯୋଗ ବେଶୀ କିଏ ଯୋଗାନ୍ତି? ଗ୍ରାମ ଭିତରେ କୌଣସି ବ୍ୟକ୍ତି ତ ଆପଣ ସହଯୋଗ କରୁଥିବେ?
ସହଯୋଗ ମୁଁ ତ ଯେଉଁ ଆଜି ଯେଉଁ ପୁରାତନ ଛାତ୍ରମାନଙ୍କୁ ସମ୍ମାନିତ କଲି ବିଦ୍ୟାଳୟ ତରଫରୁ, ସେଇମାନଙ୍କର ସହଯୋଗ ଯେଉଁ କହିଲି, ଟିକିନ ବାବୁ, ଟୁଲା ବାବୁ, ନିରଞ୍ଜନ ବାବୁ, ଏମାନେ ମୋର ବେଶୀ ମାନେ ଯେଉଁ ମୁହୂର୍ତ୍ତରେ କହିବି ସେଇ ମୁହୂର୍ତ୍ତରେ ଆସିଛନ୍ତି ଏବଂ ଆସିବେ ମଧ୍ୟ। ଏଇ ତିନି ଜଣ ମୋର ବେଶୀ। ଆଉ ଆଉ ଯେ ଆଗକୁ ଆଶା ରଖିଛି ଏ ବିଦ୍ୟାଳୟର ଆହୁରି ଯେଉଁ ଆହୁରି ଦେଖୁଛନ୍ତି, ସେମିତି ତ ନୁହଁ ଯେ ଆମେ ପୁରା ହେଇଗଲୁ 1 ନମ୍ବର।
ଆଗକୁ କ'ଣ ଆଶା ରଖିଛନ୍ତି?
ସ୍କୁଲର ଆହୁରି ପାରିପାର୍ଶ୍ୱିକ ପରିବର୍ତ୍ତନ ଆହୁରି ଦରକାର। ସ୍କୁଲ ଗେଟ୍ ଗୋଟେ ଷ୍ଟିଲ୍ ଗେଟ୍ ଲାଗିବ ସ୍କୁଲରେ। ଆହୁରି ବହୁତ କିଛି ଅଛି ମନ ଭିତରେ। ମୁଁ ତାକୁ କାର୍ଯ୍ୟରେ କରି ଦେଖାଇଲା ପରେ ତାପରେ ଆପଣ ଜାଣିବେ। ଆଉ ଏବେ ମୋ ମନ ଭିତରେ ବହୁତ କିଛି ଅଛି। ଆଉ ଯେଉଁ ମନୋରଞ୍ଜନ ବାବୁ ମଧ୍ୟ, ଯେଉଁ ପୁରାତନ ଛାତ୍ର କହିଲି, ତାଙ୍କଠୁ ବି ସାହାଯ୍ୟ ପାଇଛୁ ଏବଂ ତାଙ୍କଠୁ ଆହୁରି ବଡ଼ ସାହାଯ୍ୟ ପାଇବୁ ବୋଲି ଆଶା ରଖୁଛୁ। ଏବଂ ଆଜି ଯେଉଁ ନବମ ଦଶମ ଶ୍ରେଣୀ ପିଲା 44 ଜଣ ପିଲା ଆମର ସବୁ ଭାଗ ନେଇଛନ୍ତି ଏବଂ ଆମେ ଶ୍ରେଷ୍ଠ ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ ପୁରସ୍କୃତ କଲୁ ଏବଂ ଆଉ ଯେଉଁ ରହିଲେ, ଯେଉଁମାନେ ଶ୍ରେଷ୍ଠ ନ ହେଇଛନ୍ତି ବି, ଆଉ ବାକି ଛାତ୍ରମାନଙ୍କୁ ମଧ୍ୟ ଏବେ ପୁରସ୍କୃତ କରିବୁ।
ଧନ୍ୟବାଦ। ଦେଖୁଥିଲେ, ମୁଁ କିଛି ପ୍ରଧାନ ଶିକ୍ଷୟିତ୍ରୀଠୁ କିଛି କିଛି ମତ ନେଉଥିଲି ଯେ ସୁନ୍ଦର ପରିବେଶ ମଧ୍ୟ ବଦଳି ଯାଇଛି ସ୍କୁଲ, ଯେ ଆଗରୁ ମୁଁ ଯେଉଁ ନ୍ୟୁଜ୍ କରିଥିଲି କିମ୍ବା ଆସିଥିଲି, ଏତେ ପରିବର୍ତ୍ତନ ହେଇନଥିଲା। ଆଜି କିନ୍ତୁ ପରିବର୍ତ୍ତନର ରଙ୍ଗ ଦେଖିବାକୁ ମିଳିଛି ଏବଂ ତା ଭିତରେ ମଧ୍ୟ ପୁରା ସୁସଜ୍ଜିତ ଭାବରେ ଦେଖୁଥିବେ, ସବୁ ଜାଗାରେ ଫୁଲ ଗଛ ଦିଦି ଲଗେଇଛନ୍ତି, ପିଲାମାନଙ୍କୁ ଉତ୍ସାହିତ ମଧ୍ୟ କରୁଛି, ପିଲାମାନେ ମଧ୍ୟ ବହୁତ ସହଯୋଗ
ଏବଂ ଉତ୍ସବ ହେଇଛି, ତାର କାରଣ ଟିକେ ଅବତାରଣା କରୁଛି। ଆଜିର ଯେଉଁ ଦିନ, ଆମର ସରକାରଙ୍କ ତରଫରୁ ବର୍ତ୍ତମାନ ସବୁ ହାଇସ୍କୁଲରେ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଯୋଗ, ସେ ତରଫରୁ ପ୍ରତ୍ୟେକ ବିଦ୍ୟାଳୟରେ ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ନେଇ ଚାରି ଜିଜ୍ଞାସା, କୌଶଳୀ ଓ କ୍ରୀଡ଼ାଙ୍ଗନ, ଏଇ ଚାରିଟା କ୍ଲବରେ ପିଲାମାନେ ଭାଗ ଭାଗ ହୋଇ ରହିଛନ୍ତି ଏବଂ ତାଙ୍କର ପାଠପଢ଼ା ସହିତ ଏ କାର୍ଯ୍ୟକ୍ରମ ବର୍ଷ ସାରା ଚାଲୁ ରହିଛି। ଏଇ କ୍ଲବ ମାଧ୍ୟମରେ ପିଲାମାନେ 20 ମାର୍କରୁ ବୋର୍ଡ଼ ପରୀକ୍ଷାରେ, ସେଥିପାଇଁ ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏଇ କ୍ଲବର ପିଲାମାନେ ସେମାନଙ୍କର ନିଜ ନିଜର କ୍ଲବର ଆକ୍ଟିଭିଟି ପ୍ରଦର୍ଶିତ କରିଛନ୍ତି। ଆପଣମାନେ ବୁଲି ଦେଖିବେ ସେମାନଙ୍କର ଆହୁରି କାରୁକାର୍ଯ୍ୟ ଏବଂ ସବୁ ଯାହା ତାଙ୍କର ଆକ୍ଟିଭିଟି ସେମାନେ ସବୁ ପ୍ରଦର୍ଶିତ କରିଛନ୍ତି ବିଭିନ୍ନ ରୁମ୍ରେ। ଏବଂ ଏଠି ମଧ୍ୟ ଗଳ୍ପ କଥନ, ପୁସ୍ତକ ସମୀକ୍ଷା ଏବଂ ପିଲାମାନେ ବହି ପଢ଼ିକି ନିଜେ ତାର ସମୀକ୍ଷା କରି ନିଜେ ନିଜେ ରୁମ୍ରେ ପ୍ରଦର୍ଶିତ ହେଇଛି। ଆପଣମାନେ ନିଶ୍ଚିତ ବୁଲି ଦେଖିବେ। ଏବଂ ତା ସହିତ ସରକାରଙ୍କର ନିର୍ଦ୍ଦେଶ ଯେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ, ସେଇ ବିଦ୍ୟାଳୟର କିଛି ପୁରାତନ ଛାତ୍ର, ଯେଉଁମାନେ ସ୍କୁଲ ପ୍ରତି ବେଶୀ ଉତ୍ସର୍ଗୀକୃତ ଏବଂ ସେମାନେ କରିବେ ଆଜି, ସେ ଦୃଷ୍ଟିରୁ ଆମେ ଆଜି ସେ କାର୍ଯ୍ୟ ବି କରିବା ଏବଂ ପିଲାମାନଙ୍କର କୃତି ନେଇ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଆଉ ଏଇ ଯେଉଁ ମୋର ମାନେ ମୋର ଯେଉଁମାନେ ପିଲାମାନେ ହେଉଛନ୍ତି ମୋର ଜୀବନ, ମୋ ମାନେ ମୁଁ ମୋ ପିଲା ସବୁବେଳେ କହେ, ସେ ପିଲାମାନଙ୍କର ଯେଉଁ ସମସ୍ତେ ଇନଭଲ୍ଭ ହେଇଛନ୍ତି, ପୁରା ଖାଲି ନବମ ଦଶମ ନୁହଁ, ସବୁ ଷଷ୍ଠରୁ ଦଶମ ସବୁ ପିଲାମାନେ ଏ କାର୍ଯ୍ୟକ୍ରମରେ ଇନଭଲ୍ଭ ହେଇଛନ୍ତି। ସେମାନଙ୍କର ମଧ୍ୟ କୃତିକୁ ମଧ୍ୟ ସମ୍ମାନ ଦିଆଯିବ। ତେଣୁ ଆମେ ସେଥିପାଇଁ ସମସ୍ତ ଅଭିଭାବକମାନଙ୍କୁ ଆଜି ନିମନ୍ତ୍ରଣ ନିହାତି।
ଆମ ବିଦ୍ୟାଳୟର ପୂର୍ବତନ ଛାତ୍ର ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ର। ବିଦ୍ୟାଳୟର ପୂର୍ବତନ ଛାତ୍ର ସେ ହେଉଛନ୍ତି ରଶ୍ମିରଞ୍ଜନ ମହାପାତ୍ର।
ରନ ରନ, ଓକେ।
ଆମ ବିଦ୍ୟାଳୟର ଆଉ ଜଣେ ପୂର୍ବତନ ଛାତ୍ର ହେଉଛନ୍ତି ଶ୍ରୀଯୁକ୍ତ ରଶ୍ମିରଞ୍ଜନ ମହାପାତ୍ର।
ଆମର ପୁରାତନ ଛାତ୍ର ସେ ଆସି ସକାଳୁ ଯାଇଛନ୍ତି, ଆଉ ଥରେ ଆସିବା କଥା, ସେ ଉପସ୍ଥିତ ହେଇପାରିନାହାନ୍ତି। ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର ଏବଂ ସୁବ୍ରତ ରାଉତ, ଏମାନେ 2 ଜଣ ଆସିବେ। ସେ 2 ଜଣଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ। ଏବଂ ଆଉ ଥରେ କରତାଳି ଦେଇ ଆମ ଯେଉଁମାନଙ୍କୁ ସମ୍ମାନିତ କରାଗଲା ତାଙ୍କ ପାଇଁ ଆଉ ଟିକେ କରତାଳି। ମୁଁ ତ ଅଳ୍ପ ଦିନର ଅତିଥି ଭଳିଆ ଆସିଛି ଏ ସ୍କୁଲକୁ, ବର୍ଷେ 4-5 ମାସ ହେବ, କିନ୍ତୁ ଯେଉଁମାନଙ୍କୁ ସମ୍ମାନିତ କରାଗଲା ସେମାନେ ତାଙ୍କର ପ୍ରାଣକେନ୍ଦ୍ର ହେଉଛି ଏ ସ୍କୁଲ। ଆମର ନଳିନୀ ସାର୍, ମୁଁ ଆଗରୁ ବହୁତ